ଜାତୀୟ ଖାଦ୍ୟ ସୁରକ୍ଷା ଆଇନ। କଟକ ଜିଲ୍ଲା ବଡ଼ମ୍ବା କାଦୁଆପଡ଼ା ଗ୍ରାମରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଉପରେ ଲୋକମାନଙ୍କୁ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ସେଥିରେ ସ୍ୱେଚ୍ଛାସେବୀ ସଂଗଠନ କ୍ଲାବ୍ ତରଫରୁ ଡାଇରେକ୍ଟର ସଦାନନ୍ଦ ବାଗ, ଅଜିତ ବିଷୋୟୀ, ସାଗର ସନମ ରାଜୁ ଉପସ୍ଥିତ ରହି ଗ୍ରାମର 100ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷଙ୍କୁ ଖାଦ୍ୟ ସୁରକ୍ଷା ଆଇନ ଉପରେ ସଚେତନତା କରାଇବା ସହ କିଭଳି ଆଇନ ଦ୍ୱାରା ସମସ୍ତ ସୁବିଧା ସୁଯୋଗ ପାଇପାରିବେ, ସେ ବିଷୟରେ ସଚେତନତା କରାଇଥିଲେ।
ତ ମୋ ନାଁ ହେଉଛି ଡକ୍ଟର ସଦାନନ୍ଦ ବାଗ। ମୁଁ କ୍ଲାବ୍ ଲିଗାଲ୍ ସର୍ଭିସ୍ ଇନଷ୍ଟିଚ୍ୟୁଟ୍ରେ ଆଜ୍ ଏ ଡାଇରେକ୍ଟର ଅଛି। ଯେଉଁ ଖାଦ୍ୟ ସୁରକ୍ଷା ନିରାପତ୍ତା ଯେଉଁ ଆମର ଯେଉଁ ପ୍ରୋଜେକ୍ଟ ଅଛି, ତାର ଡାଇରେକ୍ଟର।
ଆଜି ଯେଉଁ ଆଇନ ଉପରେ ସଚେତନତା ଶିବିର ହେଇଛି ବଡ଼ମ୍ବାରେ, ସେ ଉପରେ କ'ଣ କହିବେ ଆପଣ?
ଯେ 2013ରେ ଏ ଖାଦ୍ୟ ସୁରକ୍ଷା ଆଇନଟା ଆସିଥିଲା ଆମ କେନ୍ଦ୍ର ସରକାର ଦ୍ୱାରା ଭାରତ ବର୍ଷରେ। ଏହାଦ୍ୱାରା ଯେତେ ବି ଏଲିଜିବଲ୍ ହାଉସ୍ ହୋଲ୍ଡ, ତାଙ୍କର ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ ସିକ୍ୟୁରିଟି କେମିତି ହେଇପାରିବ, ତା ପାଇଁ ଇଏ କରିଥିଲା। ଆଉ ୟା ଦ୍ୱାରା ଯେତେ ସବୁ ଲୋକ ଅଛନ୍ତି, ତାଙ୍କୁ access to quality of good quantity of food, ସେଇଟା ଇଏ ହେବ, ଆଉ ଯେଟା ସବସିଡାଇଜ୍ ରେଟ୍ରେ ମିଳିବ, ସେଇଆ ହେଇଥିଲା। ଆଉ ୟା ପାଇଁ ଗ୍ରାମାଞ୍ଚଳରେ, ମାନେ ରୁରାଲ୍ ଏରିଆରେ 75% ଲୋକଙ୍କୁ ଆଉ ଅର୍ବାନ୍ ଏରିଆରେ 50% ଲୋକ କେମିତି ଏ ଖାଦ୍ୟ ସୁରକ୍ଷା ମିଳିପାରିବ, ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ ସିକ୍ୟୁରିଟି ମିଳିପାରିବ, ସେଇଥିପାଇଁ ଏ ଯୋଜନା କରାଯାଇଥିଲା। ଏହାଦ୍ୱାରା ଯେଉଁମାନେ ଯେଉଁ ଅନ୍ତ୍ୟୋଦୟ ଯୋଜନା ତାଙ୍କୁ 35 କିଲୋ ଚାଉଳ କିମ୍ବା ଗହମ ଏସବୁ ଦିଆଯାଏ।
ଆପଣଙ୍କର ରାସନ କାର୍ଡ଼ ଅଛି?
ଅଛି, ମୋ ଝିଅ ନାଁ କଟିଯାଇଛି।
ନାଁ କଟିଯାଇଛି। କ'ଣ ପାଇଁ କଟିଯାଇଛି?
ଦେଇଥିଲି ଥରେ, ବଡ଼ମ୍ବାରେ କଟିଯାଇଛି।
ଦେଇଥିଲେ ଥରେ, କଟିଯାଇଛି।
ଦେଢ଼ ବର୍ଷ ହେଲା।
ପାଉନାହାନ୍ତି ଚାଉଳ?
ନାଇଁ ଆଜ୍ଞା।
ଠିକ୍ ଅଛି, ଆପଣ ଆମର ଲିଗାଲ ସର୍ଭିସକୁ ଆପଣ ଇନଫର୍ମ କରେଇଛନ୍ତି ମାଗଣା ଆଇନ?
ନାଇଁ।
କରିବେ?
କରିବି।
ଠିକ୍ ଅଛି, ଧନ୍ୟବାଦ।
କଟକ ସିଟିରୁ କଲ୍ୟାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।